ପିଲାଟି ଦିନରୁ ସ୍ୱାବଲମ୍ବୀ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ଏବେ ଏହି ସ୍ୱପ୍ନ ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଦେଖାଇଲା ସଫଳତାର ରାହା। ଇସି ପୋଲେଟ୍ରି ଫାର୍ମ କରି ଏବେ ମହିଳା ଜଣେ ସଫଳ ଉଦ୍ୟୋଗୀ ପାଲଟିଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଗାଁରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ପିଲାଟି ଦିନରୁ ନିଜ ଗୋଡ଼ରେ ନିଜେ ଠିଆ ହେବାର ସ୍ୱପ୍ନ ଦେଖୁଥିଲେ। ଆଜି ତାହା ବାସ୍ତବରେ ପରିଣତ ହୋଇଛି। ବିବାହ ପରେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି ଆନନ୍ଦପୁର ଘସିପୁରା ଗାଁର ଜ୍ୟୋତିର୍ମୟୀ ଖଟୁଆ। ବିଶେଷ କରି କୃଷି କ୍ଷେତ୍ରରେ ତାଙ୍କର ଥିଲା ଅନେକ ଦୁର୍ବଳତା। ଏନେଇ ସେ ୟୁଟ୍ୟୁବରୁ ଅନେକ କୃଷିଭିତ୍ତିକ ବ୍ୟବସାୟ ବିଷୟରେ ଦେଖିବାକୁ ଲାଗିଥିଲେ। ହେଲେ କୁକୁଡ଼ା ଚାଷ କରିବାର ନୂତନ ପ୍ରଣାଳୀ ଇସି ପୋଲେଟ୍ରି ଫାର୍ମ ତାଙ୍କୁ ବିଶେଷ ଆକର୍ଷିତ କରିଥିଲା। ବାସ୍, ତାପରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପିକଲ ସହାୟତାରେ ବ୍ୟାଙ୍କରୁ ଋଣ ନେଇ ଆରମ୍ଭ କରିଥିଲେ କୁକୁଡ଼ା ଚାଷ। ଏବେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ 5 ଜଣଙ୍କୁ ମଧ୍ୟ କର୍ମନିଯୁକ୍ତିର ସୁଯୋଗ ଦେଇଛନ୍ତି।
ମୁଁ ପ୍ରଥମେ ତ ୟୁଟ୍ୟୁବ୍ ଦେଖିକି ଯେତେବେଳେ ଜାଣିଲି କୁକୁଡ଼ା ଚାଷ ବିଷୟରେ, ତାପରେ ମୁଖ୍ୟ ଆଉ ଗୋଟେ ଜିନିଷ ରହିଲା, ଯେଉଁ ଆମର ମୁଖ୍ୟମନ୍ତ୍ରୀ ଏଥିରେ ଯେଉଁ ପ୍ରଥମେ ଯେଉଁ ଚାଷକୁ ପ୍ରାୟୋରିଟି ଦେଇଛନ୍ତି, ତ ସେଇଥିରେ MKUY ଯେଉଁ ରହିଲା ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସେଇଟାକୁ ବେସ୍ କରିକି ଆମେ କୁକୁଡ଼ା ଚାଷ ଆରମ୍ଭ କଲୁ। ଆଉ ଏଇ ଚାଷ ଯୋଗୁଁ ମୁଁ ନିଜେ ସ୍ୱାବଲମ୍ବୀ ହେବା ସହିତ ଆଉ ଯେଉଁ ଆମର ରହିଛନ୍ତି ଯେଉଁ ଷ୍ଟାଫ୍ 5 ଜଣ, ସେମାନେ ବି ସ୍ୱାବଲମ୍ବୀ ହେଇପାରୁଛନ୍ତି। ଆଉ ଯେହେତୁ ଏଥିରେ ଗୋଟେ ଭଲ ରହୁଛି, ଆମର ଭଲ ସବସିଡ଼ି ମିଳିଲା, ଭଲ ଲାଭ ବି ହେଲା, ତ ସମସ୍ତେ ଏଥିରେ ଲାଭବାନ ହେଇପାରିଲେ।
ଇସି ଫାର୍ମ, ଜ୍ୟୋତିର୍ମୟୀ ଖଟୁଆର ଇସି ଫାର୍ମର ମ୍ୟାନେଜମେଣ୍ଟଟା ଆମେ ଦେଖୁଛୁ। ଏଠି ଆମେ 6 ଜଣ ୱାର୍କର ହିସାବରେ କାମ ଚାଲିଛି। ଏଠି 6 ଜଣ ୱାର୍କରକୁ ନେଇକି ଏଠି କାମ ଚାଲିଛି। 6ଟା ପରିବାର ସ୍ୱାବଲମ୍ବୀ ହେବା ସହିତ ଆମେ ସ୍ୱାବଲମ୍ବୀ ହେଇଛୁ। 15,000 ବାର୍ଡ଼ର ଇସି ପୋଲେଟ୍ରି ଫାର୍ମ ଏଇଟା ଚାଲିଛି। 15,000 ବାର୍ଡ଼ ଏଠି ବର୍ତ୍ତମାନ ବ୍ରୁଡ଼ିଂ ଚାଲିଛି।
ନିଜର ଥିବା 1 ଏକର ଜମିରେ ଘର ତୋଳିବା ସହ ସେଥିରେ ଆନୁଷଙ୍ଗିକ ସରଞ୍ଜାମ ଖଞ୍ଜି କୁକୁଡ଼ା ଚାଷ କରିଛନ୍ତି ଜ୍ୟୋତିର୍ମୟୀ। ଇସି ଫାର୍ମ ପଦ୍ଧତିରେ କୁକୁଡ଼ା ଚାଷ ଦ୍ୱାରା କୌଣସି ବର୍ଜ୍ୟବସ୍ତୁ ବାହାରକୁ ଆସେ ନାହିଁ, ଯାହାଫଳରେ ପରିବେଶ ପ୍ରତି ଏହାର କୌଣସି କୁପ୍ରଭାବ ପଡ଼ିନଥାଏ। କୁକୁଡ଼ାଙ୍କୁ ଦାନା ପାଣି ଦେବା, ଔଷଧ, ଟୀକାକରଣ ଓ ସେମାନଙ୍କ ମଳକୁ କମ୍ପୋଷ୍ଟ ଖତରେ ପରିଣତ କରିବାର ସବୁ କାମ ସ୍ୱୟଂଚାଳିତ ପ୍ରକ୍ରିୟାରେ ହୋଇଥାଏ। ଜ୍ୟୋତିର୍ମୟୀଙ୍କ ଏହି ଫାର୍ମରେ ଗୋଟିଏ ବ୍ୟାଚ୍ରେ 15,000 କୁକୁଡ଼ା ଚାଷ ହୋଇଥାଏ। ଗୋଟିଏ ବ୍ୟାଚ୍ ବାହାରିବାକୁ 35ରୁ 40 ଦିନ ସମୟ ଲାଗିଥାଏ। ଏବେ ପର୍ଯ୍ୟନ୍ତ ତାଙ୍କର 2ଟି ବ୍ୟାଚ୍ ବାହାରି ବିକ୍ରି ହୋଇସାରିଲାଣି। ଗୋଟିଏ ବ୍ୟାଚ୍ରୁ ଲାଭ 5 ଲକ୍ଷ ଟଙ୍କା ହେଉଥିବା ସେ କହିଛନ୍ତି।
ତାଙ୍କର କାମ ହେଲା ସକାଳୁ ଉଠିବେ, ଦାନା କୁକୁଡ଼ାଙ୍କର ଦିଆଯିବ ଆଉ ତୁଷ ଘଣ୍ଟା ଯିବ। ତାଙ୍କର ଦୁଇଟା ଜିନିଷ ହେଲା ମେନ୍ ଏଇଟା। ତାପରେ ଆମର ଏଠି ସବୁ ଅଟୋମେଟିକାଲ ସିଷ୍ଟମ୍ ଅଛି। ପାଣି ଆଗରୁ ମେଡ଼ିସିନ ଆମକୁ ଦେବାକୁ ପଡ଼ୁଥିଲା, ଇସି ହେଉ ନା ଓପନ୍ ହେଉ କି ଯାହା ହେଉ, ଆମକୁ ପାଣି ଦେବାକୁ ପଡ଼ୁଥିଲା ନିଜେ। ଆମର ଏଠି ବକ୍ସ ଅଛି, ମାନେ ପାଣି ମେଡ଼ିସିନ ଟାଙ୍କି ଅଛି, ସେଠାରେ ଆମର ମେଡ଼ିସିନ ପକାଇଲେ ବି ଆମର ଅଟୋମେଟିକାଲ ଡ୍ରିଙ୍କର୍ ଅଛି, ପାଣି ସବୁ ପିଇବେ, ଲିକ୍ୱିଡ଼ ସିଷ୍ଟମ୍ରେ ସବୁ ପିଇବେ। ଏଇଟା ଯେତେ ଯାହା ହେଲା ଆମର ଗୋଟେ ଇସି ପୋଲଟ୍ରି ଫାର୍ମ। ଯେତେବେଳେ ୟା ଦ୍ୱାରା ପରିବେଶର କି କିଛି ପ୍ରଭାବ ପଡ଼ିବାର ନାହିଁ। ଇଏ ଯାହା ଅଛି ତାର ସବୁ ଟେମ୍ପରେଚର୍ ହ୍ୟୁମିଡ଼ିଟି ଦ୍ୱାରା ଆମେ ତାକୁ କନଭର୍ଟ କରୁଛୁ।
ମହିଳାଙ୍କୁ ସ୍ୱାବଲମ୍ବୀ ହେବାକୁ ସରକାରଙ୍କର ଅନେକ ଯୋଜନା ରହିଛି। ହେଲେ ଜ୍ୟୋତିର୍ମୟୀଙ୍କ ପରି ଦୃଢ଼ ଇଚ୍ଛାଶକ୍ତି ଥିଲେ ଆହୁରି ଅନେକ ମହିଳା ସରକାରୀ ଯୋଜନାର ଲାଭ ଉଠାଇ ପାରନ୍ତେ, ଜଣେ ସଫଳ ଉଦ୍ୟୋଗୀ ମଧ୍ୟ ହୋଇପାରନ୍ତେ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।